ଏଠାରେ ସତ ଗଣେଶଙ୍କର ହେଲା ଜନ୍ମ। ଦେଖିକି ବାପା ଓ ମାଙ୍କର ଉଡ଼ିଲା ହୋସ୍। ଗାଁ ଲୋକମାନେ ଦେଖିକି ଯୋଡ଼ିଦେଲେ ହାତ। ବନ୍ଧୁଗଣ, କଳିଯୁଗରେ ମଧ୍ୟ ଭଗବାନଙ୍କ ଅବତାର ହୋଇପାରିବ କଣ? କଣ ଭଗବାନ ଗଣେଶ କଳିଯୁଗରେ ଜନ୍ମ ନେଇପାରିବେ? କଣ କଳିଯୁଗରେ କୌଣସି ଚମତ୍କାର ହୋଇପାରିବ? ବର୍ତ୍ତମାନ ସମୟରେ ଏପରି ଏକ ଚମତ୍କାର ଘଟଣା ଘଟିଛି, ଯାହାଦ୍ୱାରା କୁହାଯାଉଛି ଯେ ଭଗବାନ ଗଣେଶ ଗୋଟିଏ ଶିଶୁ ରୂପରେ ଜନ୍ମ ନେଇଛନ୍ତି। ତେବେ ଆପଣ ମଧ୍ୟ ଏହି ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବେ ଏବଂ ଆପଣ ବିଶ୍ୱାସ ମଧ୍ୟ କରିପାରୁନଥିବେ କି, କିନ୍ତୁ ବର୍ତ୍ତମାନ ସମୟରେ ଏହି ଖବର ଚର୍ଚ୍ଚା ପୁରା ବିଶ୍ୱରେ କରାଯାଉଛି। ଫେସବୁକ୍ ଏବଂ ସୋସିଆଲ ମିଡିଆରେ ଏହା ମଧ୍ୟ କୁହାଯାଉଛି ଯେ ଭଗବାନ ଗଣେଶ ଶିଶୁ ରୂପରେ ଜନ୍ମ ନେଇଛନ୍ତି। ଏହା ମଧ୍ୟ କୁହାଯାଉଛି କି ଏହି ଶିଶୁକୁ ପୂଜା କରିବା ସହ ଯାହା ମନସ୍କାମନା କରିଛି, ତାହା ମଧ୍ୟ ପୂରଣ ହେଉଛି। ଏହି ଶିଶୁଟି ଦେଖିବାକୁ ସମ୍ପୂର୍ଣ୍ଣ ଗଣେଶଙ୍କ ରୂପ। ତେବେ ବନ୍ଧୁଗଣ, ଏହି ଶିଶୁଟି ମଧ୍ୟପ୍ରଦେଶର କୌଣସି ଏକ ଗ୍ରାମରେ ଜନ୍ମଗ୍ରହଣ କରିଛି। ଏହି ଶିଶୁଟିର ଚିତ୍ର କୌଣସି ବ୍ୟକ୍ତି ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବ। ଏହି ଫଟୋ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ତେବେ ବନ୍ଧୁଗଣ, ଶିଶୁଟିର ମାତା ପିତା ନିଜ ଛୁଆକୁ ଦେଖି ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ସେମାନେ ବହୁତ ଖୁସି। ଶିଶୁଟିର ବାପା ଏବଂ ମା କହିଛନ୍ତି ଯେ ଭଗବାନ ଶ୍ରୀ ଗଣେଶ ସ୍ୱୟଂ ଆମ ଘରେ ଜନ୍ମ ନେଇଛନ୍ତି, ଯାହାଦ୍ୱାରା ଆମର ଜୀବନ ଧନ୍ୟ ହୋଇଯାଇଛି। ଆମେ କୋଉ ଜନ୍ମରେ ନିଶ୍ଚୟ କୌଣସି ପୁଣ୍ୟ କରିଥିଲୁ, ଯାହାଫଳରେ ଆଜି ଭଗବାନ ଶ୍ରୀ ଗଣେଶ ଆମ କୋଳକୁ ଆସିଛନ୍ତି। ଆଖପାଖ ଗାଁ ଏବଂ ସହର ଲୋକ ଶିଶୁ ଗଣେଶକୁ ଦେଖିବାକୁ ଆସୁଛନ୍ତି। ଲୋକମାନଙ୍କର ଭିଡ଼ ଜମୁଛି। ସବୁଠୁ ଚମତ୍କାର କଥା ହେଉଛି ଯେ ଲୋକମାନେ ମନସ୍କାମନା କରୁଛନ୍ତି, ତାହା ପୂରଣ ମଧ୍ୟ ହେଉଛି। ତେବେ ଏପରି ଶିଶୁକୁ ଦେଖି ସମସ୍ତେ ଭଗବାନ ଗଣେଶଙ୍କ ସ୍ୱୟଂ କଳିଯୁଗରେ ଜନ୍ମ ନେଇଛନ୍ତି ବୋଲି କହୁଛନ୍ତି। ତେବେ ବନ୍ଧୁଗଣ, ଭଗବାନ ଶ୍ରୀ ଗଣେଶଙ୍କ କୃପା ଲାଭ କରିବା ପାଇଁ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀ ଗଣେଶ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଧନ୍ୟବାଦ।